ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ମୋହନ ମାଝୀ। କିନ୍ତୁ ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ହିଁ ଆଖି ବୁଜିଛନ୍ତି ତାଙ୍କ ବ୍ୟକ୍ତିଗତ ସହଯୋଗୀ ଚନ୍ଦନ ମହାପାତ୍ର। ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ଆଜି ଚନ୍ଦନଙ୍କ ଜନ୍ମଦିନ ରହିଛି, କିନ୍ତୁ ତାଙ୍କ ଘରେ ଏବେ ଶୋକର ଛାୟା ଖେଳିଯାଇଛି। ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇପାରିଲେନି ବ୍ୟକ୍ତିଗତ ସହଯୋଗୀ ଚନ୍ଦନ ମହାପାତ୍ର। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପୂର୍ବରୁ ତାଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଆଜି ଚନ୍ଦନ ମହାପାତ୍ରଙ୍କ ଜନ୍ମଦିନ ରହିଛି, କିନ୍ତୁ ତାଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ଘରେ ଏବେ ଶୋକର ଛାୟା ଖେଳିଯାଇଛି। ଆଜି ଜନ୍ମଦିନରେ ତାଙ୍କ ପରିବାର ଲୋକେ ତାଙ୍କୁ ମନେ ପକାଉଛନ୍ତି, ଝୁରୁଛନ୍ତି। ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପୂର୍ବରୁ ମୋହନ ଚରଣ ମାଝୀଙ୍କ ବ୍ୟକ୍ତିଗତ ସହଯୋଗୀ ଚନ୍ଦନ କୁମାର ମହାପାତ୍ରଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା।
ଥମୁନି ଛାତିର କୋହ, ଶୁଖୁନି ଆଖିର ଲୁହ। ପୁରା ପରିବାର ଉପରେ ଯେମିତି ବଜ୍ର ପଡ଼ିଯାଇଛି। ମୁଁ କହୁଛି ସିଏମ୍ଙ୍କ ପିଏ ଚନ୍ଦନ ମହାପାତ୍ରଙ୍କ ପରିବାର ଘରର କଥା, ଯେଉଁଠିକି ଚନ୍ଦନଙ୍କର ଆଜି ଜନ୍ମଦିନ ଥିଲା ଏବଂ ବଡ଼ ଆଡ଼ମ୍ବରର ସହିତ ଜନ୍ମଦିନ ପାଳିଥାନ୍ତେ, କୁଆଡ଼େ ବାହାରକୁ ପରିବାରକୁ ନେଇ ବୁଲିବାକୁ ଯାଇଥାନ୍ତେ। ଆଗକୁ ଯେହେତୁ ତାଙ୍କର ବିଧାୟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ, ସେଥିପାଇଁ ଘରଟି ହସରେ ଫାଟି ପଡ଼ୁଥିଲା ଏବଂ କେମିତି ଯାଇକି ଦେଖା କରିବେ ସେଥିପାଇଁ କି ଯାଉଥିଲେ ଏବଂ ରାସ୍ତା ଉପରେ ଗୋଟେ ଦୁର୍ଘଟଣା ହେଲା ଏବଂ ତାପରେ ପୁରା ପରିବାର ଭିତରେ କେମିତି ଦୁଃଖର ବର୍ତ୍ତମାନ ଲହରୀ ଖେଳିଯାଇଛି ଏବଂ ସମସ୍ତେ କଷ୍ଟରେ ଅଛନ୍ତି। ତାଙ୍କ ପରିବାର ଲୋକ ଅଛନ୍ତି ଆମ ସହିତ, ତାଙ୍କ ବାବାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଶେଷ ଥର ପାଇଁ କ'ଣ ଆପଣଙ୍କ ପୁଅ କଥା ହେଇଥିଲେ? ଶେଷ ଥର ପାଇଁ କି କ'ଣ ଦେଖା ହେଇଥିଲେ? କେମିତି ଆପଣ କଥା ହେଇଥିଲେ?
ଆଉ ମୁଁ କଥା ହେଇନି। ଆଉ ସେ ମୁଁ କଥା ହେବାକୁ ଆଇଲା, ସେ ପଳେଇଲାଣି। ହଁ, ସେ କଥା ହେବାକୁ ପଳେଇଲା। ଆଉ ମୁଁ ନେଲା, ସେ ପଳେଇଲାଣି, ଯାଇକି ସେଠି ପହଞ୍ଚିଲାଣି। ମୁଁ ଆଉ କଥା ହେଇପାରିନି ତା ସାଙ୍ଗରେ।
କ'ଣ କହିଲେ ଗଲାବେଳେ?
କହିଲେ କ'ଣ, ବାବା ମାଆକୁ ପଚାରିଲେ, କହିଲେ ବାବା କ'ଣ ପୂଜା କରି ସାରିନାହାନ୍ତି କି? ମା କହିଲେ ନାଇଁ, ସରିଲାଣି ଯେ, ଆଉ ଟିକେ ନାକୁ ଅଛି। ଏତିକି ତ କହିଦେଇକି ପଳେଇଲେ ସେ। ଆଉ
ଦେଖିକି ଲାଗୁଥିଲା କିଛି କହିଥାନ୍ତେ ଆପଣଙ୍କୁ?
କ'ଣ କହିଥାନ୍ତେ, କ'ଣ କହିଥାନ୍ତେ, କିଛି କହିପାରିଲେନି, ପଳେଇଲେ ଆଉ।
ଆଜି ତାଙ୍କର ଜନ୍ମଦିନ ଥିଲା ମାଉସୀ, ଏବଂ ସେ କହିଥିଲେ ଘର ଭିତରେ?
କିଛି କହିନି ମୋତେ। ଖାଇବାକୁ ଦେଲା, ସେପଟୁ ଆସିଲା, ସେପଟ ରୁମ୍ରୁ ଆସିକିରି ମୋତେ ଖାଇବାକୁ ଦେଲା। କହିଲା, ମା ମୁଁ ଯାଉଛି। ମୁଁ କହିଲି, ଆଜି କ'ଣ ପାଇଁ ଯାଉଛୁ? ମୋ ସାର୍ ମନା କରିଥିଲେ। ଯାଉଛି, ଖୁସିରେ ଯାଉଛି, ତାଙ୍କୁ ଫୁଲ ତୋଡ଼ା ଦେଇ ଦେଇ ଆସିବି। ଆସିଲା ବେଳକୁ ମୋ ଛୁଆର ଏଇଭଳିଆ ଅବସ୍ଥା ହେଲା। ଆଉ ମୁଁ ନେଇ ଯାଇଛି, ଆଉ ଫେରି ଆସିନି ମୋ ପୁଅ। ଆଉ ଦେଖିପାରିଲିନି ମୋ ଧନକୁ।
କ'ଣ ଦୁଃଖ ଜଣାଇବା ପାଇଁ ଚାହୁଁଥିଲେ ମୁଖ୍ୟମନ୍ତ୍ରୀଙ୍କୁ ସେ?
କ'ଣ କହିବି ଆଉ, ଦୁଃଖ କଥା। ଛୁଆ ମୋର କେତେ ଇଏରେ ଥିଲା। ସାର୍ କହିଲେ ଫୋନ୍ ମାରିବେ। ସାର୍ ଫୋନ୍ ମାରିଲା ମାନେ ଖାଇବା ପିଇବା, ସ୍ୱାମୀ ସ୍ତ୍ରୀ ପିଲା ସବୁ ଛାଡ଼ିଦେବ, ମୋର କାମ ଅଛି, ମୁଁ ଆଗେ ସାର୍ଙ୍କ କାମ କରିସାରେ, ତାପରେ ଯାହା କରିବି। ସବୁ ବିଷୟରେ, ସବୁ କେସ୍ରେ ସେ ଆଗମନ ହେଇକି ସବୁ ଜିନିଷ କରେ ମୋ ଧନ। ମୁଁ ତା ସାଙ୍ଗରେ କାହିଁ ଚାଲି ନଗଲି, ମୋ ଛୁଆର ଏଭଳିଆ ଦୁର୍ଘଟଣା ଘଟିଲା। ସାର୍
ଆଜି ତାଙ୍କର ଜନ୍ମଦିନ ଥିଲା।
ଆଜି ତା ବାର୍ଥଡେ କରିଥାନ୍ତି, ଚାଲିଗଲା ତା ପୂର୍ବରୁ ଭଗବାନ ତାକୁ ନେଇଗଲେ। ମୋ ଦୁଃଖ ଟିକେ ଶୁଣିଲେ ନାହିଁ ପ୍ରଭୁ।
ଭଉଣୀ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ସହିତ କିଛି କଥା ହେଇଥିଲେ ଶେଷ ଥର ପାଇଁ ସେ?
ନା, ମୁଁ କଥା ହେଇନି। ଫୋନ୍ କରିଥିଲି, ଉଠେଇ ନଥିଲେ।
କିଛି କହୁଥିଲେ ଆପଣଙ୍କୁ ଯେ ଯେହେତୁ ଆପଣଙ୍କ ଘରେ ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଥାନ୍ତା, ସିଏମ୍ ହେଲେ ତାଙ୍କ ବିଧାୟକ, କିଛି କଥା ହେଇଥିଲେ?
ବହୁତ ଖୁସି ଥିଲା, ବହୁତ।
ପୁରା ପରିବାର ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି, ଯିଏକି କଥା ହେବା ପାଇଁ ମଧ୍ୟ ତାଙ୍କର ସେତିକି ସକ୍ଷମ ନାହିଁ। ତାଙ୍କ ବଡ଼ ଭାଇ ଅଛନ୍ତି। ଆଜ୍ଞା, ଯେ ଆପଣ ଖୁସି ଜନ୍ମଦିନ ପାଳିଥାନ୍ତେ, ସମସ୍ତେ ଅଲଗା ଅଲଗା ରହୁଥିଲେ, ଏକତ୍ରିତ ହେଇଥାନ୍ତେ, ଏକାଠି ହୁଅନ୍ତି, ଗୋଟେ ଫଙ୍କସନ୍ ହେଲେ ଆପଣଙ୍କର।
ନିହାତି ତାର ଏଇ ଜନ୍ମଦିନଟା ତାର ମାନେ ସ୍ପେସିଫିକ୍ କରିବା ପାଇଁ ଚାହୁଁଥିଲା ସେ, ଯେହେତୁ ତା ସାର୍ ଯିଏ ମୋହନ ମାଝୀ ସାର୍ ସିଏମ୍ ହେବାକୁ, ମାନେ ସିଏମ୍ ହେଇଥାନ୍ତେ, ସେଥିପାଇଁ ସେ ଏଇ ଜନ୍ମଦିନଟା ପୁରା ସ୍ପେସିଫିକ୍ କରିଥାନ୍ତା ବୋଲି କହୁଥିଲା, କିନ୍ତୁ ହେଇପାରିଲା ନାହିଁ।
କିଛି ଅଫସୋସ ରହିଗଲା ଯାହା ସେ ମୁଖ୍ୟମନ୍ତ୍ରୀ ଜଣେଇଥାନ୍ତେ?
ନିହାତି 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 ଭାବରେ ଅଫସୋସ, ବହୁତ ସାରା ଅଫସୋସ ରହିଗଲା।
ଆପଣ କିଛି ଜଣେଇବେ ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ପରିବାର?
ନିହାତି, ଯଦି ତାଙ୍କ ସହାୟତା, ତାଙ୍କ ଦୃଷ୍ଟିକୋଣରୁ ଯଦି ସେ ସହାୟତା ରାଶି କିଛି କରିପାରନ୍ତେ ତାହେଲେ।
ସହାୟତା ଆପଣ ଚାହାନ୍ତି ମୁଖ୍ୟମନ୍ତ୍ରୀଙ୍କ ଠାରୁ?
ତାଙ୍କ ସକ୍ଷମ ଅନୁସାରେ ସେ ଯଦି ଯାହା କରିପାରିବେ, ତାହେଲେ ଆମେ ତାକୁ ସାଦରେ ଗ୍ରହଣ କରିବୁ, କିଛି ଅସୁବିଧା ନାହିଁ।
ସବୁବେଳେ ପର୍ବପର୍ବାଣୀରେ ଆପଣଙ୍କ ଫଙ୍କସନ୍
ଆସନ୍ତି, ନିହାତି ଆସନ୍ତି। ଯେହେତୁ ସେ ଆମର ପାରିବାରିକ ସମ୍ପର୍କୀୟ ଥିଲେ, ମାନେ ସମ୍ପର୍କ ଥିଲା ତାଙ୍କର ଆମ ସହିତ, ତେଣୁ ଆମେ ତାଙ୍କୁ କୌଣସି ପ୍ରକାର ତାଙ୍କୁ ମାନେ ଇଏ କରିପାରିବୁନୁ ଆମେ ତାଙ୍କୁ।
ତାଙ୍କର ଛୋଟ ଛୁଆଟେ ଗୋଟେ ଅଛି।
ଆଜ୍ଞା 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 ନିହାତି, ଯଦି ଫ୍ୟୁଚର୍ ପାଇଁ କିଛି କେଉଁଠି ଯଦି ତାକୁ କର୍ମସଂସ୍ଥା ଯୋଗାଇ ଦିଅନ୍ତେ ତାହେଲେ।
ଆଜ୍ଞା, କ'ଣ କହୁଛନ୍ତି?
ତା ଛୁଆର ଫ୍ୟୁଚର୍ ଦେଖିବେ, ତା ସ୍ତ୍ରୀ କେଉଁଠି ଗଭର୍ଣ୍ଣମେଣ୍ଟ କେଉଁଠି ଛାତ ଟିକେ ମୋତେ ଦେବେ, ଆମେ ଚଳିବୁ କେମିତି? ମୋ ଛୁଆ ଉପରେ ସବୁ ଡିପେଣ୍ଡ କରୁଥିଲୁ, ସେ ମୋର ସବୁ ଦାୟିତ୍ୱ ନେଇକି ବର୍ତ୍ତମାନ କିଏ ଆମକୁ ସହାୟତା କରିବ, କିଏ ଆମକୁ ରଖିବ? କେବଳ ଗଲା ମୋ ଛୁଆର ଜୀବନ। ଖୁସିରେ ସେ ଏତେ ଖୁସି ହେଇଯାଇଥିଲା, ସେ ଖୁସିରେ ତା ଜୀବନ ପଳେଇଲା।
ତେବେ ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ପୁରା ପରିବାର ବର୍ତ୍ତମାନ କେମିତି ଚଳିବେ ସେ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଯଦି ପରିବାରର ଜଣେ ସଦସ୍ୟଙ୍କୁ ବା ମୃତ ଚନ୍ଦନଙ୍କ ପତ୍ନୀଙ୍କୁ ଥଇଥାନ କରାଯାଏ ବା ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ କିଛି ସହାୟତା ଯୋଗାଇ ଦିଏ, ତାହେଲେ ପୁରା ପରିବାର ନିଶ୍ଚିତ ଭାବରେ ଖୁସି ହେବେ ବୋଲି ବର୍ତ୍ତମାନ ସୁଦ୍ଧା ଆଶା ପ୍ରକଟ କରିଛନ୍ତି। କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।